ଗୁଆ ଘିଅ ସଙ୍ଗେ ହାଲୁଆ ଭାତ, ତୁମରି ଭଳିଆ କେତେ କଧିବରା ନା ବାଣିବାକୁ ଛଟପଟା। ତୁମ ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ହାଲୁଆ ଭାତ, ତୁମରି ଭଳିଆ କେତେ କଧିବରା ନା ବାହାରିବାକୁ ଛଟପଟା। ନା ବାହାରି ପାରି ଗଲ ଧୀବର, ଯିବୁ ଢେର ମଥୁରାପୁର। ନା ବାହାରି ପାରି ଗଲ ଧୀବର, ନା ବାହାରି ପାରି ଗଲ ଧୀବର। ହେଲେ ଯେତେ ଝିଅ ସତୀ ମହାରାଣା ତମ ରଜ ପରି କେହି ନୁହଁ।
କାହିଁକି, ସେମିତି କିଏ କି?
ସିଏ ଗଉଡ଼ ଘରର ଝିଅ, ନିତିନିଆ ଗୁଆ ଘିଅ ଘିଅ। ସିଏ ଗୁଆ ଘିଅ ଗୁଆ ଘିଅ, ପୁଣି ଗଉଡ଼ ଘରର ଝିଅ। ଅରୁଆ ସାଙ୍ଗକୁ ଡାଲି, ତୁ ମାଛବାଲା ହେଲେ ମୁଁ ଦହି ବାଲି ଧୀବରରେ। ବାଟ ପାର କରିଦେବୁ ବୋଲି ଧୀବରରେ। ଅରୁଆ ସାଙ୍ଗକୁ ଡାଲି, ତୁ ମାଛବାଲା ହେଲେ ମୁଁ ଦହି ବାଲି ଭୁବନରେ। ବାଟ ପାର କରିଦେବୁ ବୋଲି ଧୀବରରେ। ଦେବୀ ଖୋଜିକୁ ପାଇଛି ଆଉ ଟିକିଏ କାଠେଇ ରୁହ।
କିରେ ବଉଳ, ସିଏ କାହିଁକି କାଠେଇବ ମ? ସେମିତି କଣ ଖାଉଛି କି?
ଖାଲି ଗୁଆ ଘିଅ ଗୁଆ ଘିଅ, ସିଏ ଗଉଡ଼ ଘରର ଝିଅ। ସିଏ ଗୁଆ ଘିଅ ଗୁଆ ଘିଅ, ସିଏ ଗଉଡ଼ ଘରର ଝିଅ। ସିଏ ଗୁଆ ଘିଅ ଗୁଆ ଘିଅ, ସିଏ ଗଉଡ଼ ଘରର ଝିଅ।
ତାପସ ରାଇ ବିଶ୍ୱଜିତା ପ୍ରେମ କଳ୍ପଲତା, ବୃଷଭାନୁ ପ୍ରୀତି ଦାମ ଭାଗ୍ୟଦାତା। ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି ପିତା ମନ୍ଦାରୀ ମାତା, ରାଇ ବିଶ୍ୱଜିତା ପ୍ରେମ କଳ୍ପଲତା।
ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି ପରେ ଜନମ ଲଭିଲି, ପୂତନା ଉଠେଇ ନେଲା। ଦୁର୍ବାସା ଋଷି ଶର ନିକ୍ଷେପିଲେ, ପୂତନା ମୋତେ ଛାଡ଼ିଲା। ଆକାଶରୁ ଆସି ବର୍ଷାରେ ଖସି, ଆକାଶରୁ ଆସି ବର୍ଷାରେ ଖସି, ପଦ୍ମ ପୁଷ୍କରିଣୀରେ ଆସତା। ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ଗୋପପୁରର ମୋ କଲେକ୍ଟର ରାଧା ଦେବାରି ତର, ରାଧା ଦେବାରି ତର। ପାର କରିଦେଲେ ବାବରି ମୋ ଆଜି ଭାଗ୍ୟ ତୋହର।
ଆରେ ପୁଅ, ଏ ରାଧା ତିନିପୁରର କଥା କହୁଛନ୍ତି।
ଆଜ୍ଞା। ଚାରିପୁର କହୁନାହାନ୍ତି, ତ୍ରିପୁର ଖାଲି କହୁଛନ୍ତି।
କିରେ କୁଆଡେ କଥା ପଚାରିଲେ କୁଆଡେ ଗଲେ ମୁହଁ କି?
ଏ ବାହାରେ ବାହାରେ।
ଚାଲ ହିଆଡୁ ଲଗେଇବା, ଚାଲ ଆଜି ହିଆଡୁ ଲଗେଇକି ପଚାରିବା, ଆଉ ଦେଖିବା କେତେ କୁମ୍ଭୀର ବାସ। ଆଉ ଇଏ କହୁଥିଲା କଣ ଅରୁଆ ଭାତକୁ ଗରମ ଡାଲି, ଇଏ କଲା ଆଉ ଭାତ ଖାଲି ପୁରା ଘିଅ ଖାଉଛନ୍ତି, ଆଉ ଛେଳି ଘିଅ ଖାଉନାହାନ୍ତି।
ଲହ୍ୟାଙ୍କର ଭାବ
ଭାବ ସଙ୍ଗେ ଯେମିତି ଏ ଥାଟିଆ ମୂଳ ପଖାଳ ଭାତ।
ଇଲୋ ବୁଢା ଘାସି ଅଛି ଘାଟକୁ ଦହରେଇ କରିଦେବି ଆଜି ନଟ ପଟ।
ହେ ତୁମରି ସଙ୍ଗରେ ଭାବଟା ଯେମିତି ପଖାଳକୁ ଦେଖ ମୁଣ୍ଡ କାଟ। ବୁଢା ଦିବରଟା ଘାଟେରାକୁ କରିଦବ ଆଜି ନଟ ପଟ। ତୁମେ ଦିଦି ହେଲ ବୁଢୀ ଠାକୁଣୀ, ତୁମେ ଠାର ଆଜି ମାରିଦେବି ପାଣି। ତୁମ ଠେକି ଗୋଟି ଟିକେ ଦିଏ ପେଟି, ବୁଢା ଠୁକି ଦବ ଆଜି ରୁହ। ତୁମେ କିଏ କି ଗୋପ ଝିଅ, ଗୋପ ଝିଅ, ଗୋପ ଝିଅ, ଗୋପ ଝିଅ, ଗୋପ ଝିଅ, ଗୋପ ଝିଅ, ଆଜି କରିବ କେଉଟ ଫୁଲ। ଧରିଅଛି ମୁଁ କାଠୁଆ, କରେଇ ଦେବି ଲୋ ବଡ଼ ନାଳୁଆ।
କରି ସୁକୁମା ସଜନୀଲୋ। ମୁହିଁ ବଡ଼ ମାଛ ବଲା, ତୁମେ ଦହି ବାଲି କରୁଛ ହଲା ନାଗରିଲୋ। ଆଜି ହେବ ଟିକେ ଠେଲା ପେଲା ନାଗରିଲୋ। କେତେ ଦହି ଦୁଧ ତୁମେ ଧରି ଯାଅ, ଏ ବୁଢା ଘୋଡ଼ାକୁ କାଠେଇ ଯାଅ। ଝିଅ ଗୋପ ଝିଅ, ତୁମେ ଗୋପ ଝିଅ, ଗୋପ ଝିଅ, କରିବ କେଉଟ ପୁଅ। ଆରେ ପୁଅ, ଆଜି ପଚାରିବା ଟିକେ ପଦେ, ତମ ଲିଷ୍ଟ ସଂଖ୍ୟା କମିଯାଇଛି ବର୍ଷ ଟିକେ ଆଇଲୁ। ଝିଅ, ତୋ ନାଁ କଣ? ଆଉ ଦୋଳପଣା ଚାଲି ଯାଉ କଣଟା?
ମୋ ନାଁ ଚମ୍ପକଲତା। ଚମ୍ପକଲତା।
ଚମ୍ପକଲତାର ଆଉ ଗୋଟେ ନାଁ କହିଲୁ।
ହଁ, ଚମ୍ପକଲତା ଆଉ ଗୋଟେ ନା ମଧୁମାଳତୀ।
ହଁ, ମଧୁମାଳତୀ।
ହଁ, ତୁ କିଛି ଜାଣିନୁ ଆଉ।
ତୁ ଯା ପଛକୁ ଯା ତ ଲିଷ୍ଟ। ମୁଇଁ କଣ ଜାଣିଲି ତ? ଏ ଝିଅ, ଟିକେ ଆଇଲୁ। ତୁ ତ ପୁରା ଖୋଲି ଖୋଲାକି ଯାଇଛୁ, ଗୌରୀ ଭଳିଆ ଦେଖାଯାଉନୁ। ନିରା ଡ୍ୟାନ୍ସ ଦେଖାଯାଉଛି। ହଉ ହଉ ହଉ। ଆରେ ଝିଅ, ତୋ ନାଁ କଣ?
ମୋ ନାଁ ଲଳିତା।
ଲଳିତା ଗଣ୍ଡ ନାମ। ହଉ ହଉ ହଉ, ଛାଡ଼ିଦିଅ। ବର୍ତ୍ତମାନ ଆମେ ଘାଟିକି ଯିବା। ଏକୁଟି ଘାଟି ସହିତ ଟିକେ ଭେଟ ହବ। ଆଉ କହିଲା ପ୍ରିୟ ସଜନୀ ରେ, କହିଲା ନ ଜାଣି କି କରମ କଲି। ଏ ପ୍ରିୟ ସଜନୀ ରେ, ନ ଜାଣି କି କରମ କଲି। ଆହା ଗୌରୁଣୀ ଭାବ ବୋଲି, ଆହା ରାଧା ନାମ ଅଛି ବୋଲି, ଷଢ଼ ଚକ୍ରରେ ବୁଝିଲି, ନ ଜାଣି କି କରମ କଲି। ଆଜ୍ଞା, ପ୍ରତ୍ୟେକ ମାନବ ଶରୀର ଆଜ୍ଞା ଛଅଟା ଚକ୍ରରେ 50 ଅକ୍ଷର ବସଣ କହନ୍ତି, କେହି କେହି 49, କିନ୍ତୁ ଆଜ୍ଞା 50 ଅକ୍ଷର ବସଣ। ଆଜ୍ଞା, ଆମର ମୂଳାଧାର, ଲିଙ୍ଗ ଚକ୍ର, ନାଭି ଚକ୍ର, ଆଜ୍ଞା ହୃଦୟ ଚକ୍ର, କଣ୍ଠ ଚକ୍ର ଏବଂ ଲଲାଟ ଚକ୍ର। ତେଣୁ ଇଏ ସମସ୍ତ ମାନବିକ ମାନଙ୍କ ପାଇଁ ଇଏ ହେଉଛି ଆଜ୍ଞା। ତେଣୁ କୁହ ରାଧା ଷଢ଼ ଚକ୍ର କିସ ନାମ ଅଟଇତ? ଆହା କିସ କୁହ ଷଢ଼ ଚକ୍ର କିସ ନାମ ଅଟଇତ?
ଜଟିଆ ସଖୀଙ୍କର।
କୁଲେ ଘାଟିଆ ବୁଢ଼ା ବୋଲି ଡାକୁଛୁ, ନଚିନିଲା ପରି ବୁଢ଼ା ଫିଟକି ହେଉଛୁ। ଘାଟ କୁଲେ ଘାଟିଆ ବୁଢ଼ା ବୋଲି ଡାକୁଛୁ, ନଚିନିଲା ପରି କାଇଁଯେ ଫିଟକି ହେଉଛୁ। ଜାଣିଦେଲି ନା ଧନ ତୋର ଛଳନା, କେତେ ବସି ମାରୁଛୁ ରେ ମୀନା। ଆମେ ଘଣ୍ଟା କି 2 ଘଣ୍ଟା ଯଦି କରିବୁ ନାମ ନେଉଥିବୁ କା, ତୁଇ ପ୍ରସ୍ତାଉଥିବୁ କା, ଆମେ ଅଲଗା ଘାଟିଆ ବୁଢ଼ା କରିବୁ ସେଠି। ଘାଟ କୁଲେ ଘାଟିଆ ପିଲା ବୋଲି ଡାକୁଛୁ, ନଚିନିଲା ପରି କାଞ୍ଜେ ଫିଟକି ହେଉଛୁ। ଘାଟ କୁଲେ ଘାଟିଆ ପିଲା ବୋଲି ଡାକୁଛୁ, ନଚିନିଲା ପରି କାଞ୍ଜେ ଫିଟକି ହେଉଛୁ। ଜାଣିଦେଲି ନା ଧନ ତୋ ଛଳନା, କେତେ ବସି ମାରୁଛୁ ରେ ମୀନା। ଜାଣିଦେଲି ନା ଧନ ତୋ ଛଳନା, କେତେ ବସି ମାରୁଛୁ ରେ ମୀନା। ଆମେ ଘଣ୍ଟା କି 2 ଘଣ୍ଟା କରିବୁ ଏଠି, ନାମ ନେଉଥିବୁ କା, ତୁଇ ପ୍ରସ୍ତାଉଥିବୁ କା, ଆମେ ଅଲଗା ଘାଟିଆ ବୁଢ଼ା କରିବୁ ସେଠି। ନାମ ନେଉଥିବୁ କା, ତୁଇ ପ୍ରସ୍ତାଉଥିବୁ କା, ଆମେ ଅଲଗା ଘାଟିଆ ବୁଢ଼ା କରିବୁ ସେଠି। ନାମ ନେଉଥିବୁ କା, ଏ ବୁଢ଼ା ପ୍ରସ୍ତାଉଥିବୁ କା, ଆମେ ଅଲଗା ଘାଟିଆ ବୁଢ଼ା କରିବୁ ସେଠି।
ଥରେ କହୁଛି ଶୁଣ। 16 ଚକ୍ର ପରେ ଦ୍ୱାଦଶ ଚକ୍ରଟି କରେ ବର୍ଣ୍ଣନା। ଆଜ୍ଞା।
ମୁଁ ପଚାରିଥିଲି ମାନବର ମାନବିକତାର ଚକ୍ର।
ହଁ।
ଆଜ୍ଞା, ଛଅଟା ଚକ୍ର ମାନବିକର ଗୁରୁ ଆଜ୍ଞା ଗଣନା ସହସ୍ରାକ୍ଷର ଏ ସବୁଟା ବିପରୀତ ଶବ୍ଦର ନାଁ ଗୋଟେ ଗୋଟେ ଆଜ୍ଞା।
ଆଚ୍ଛା ଆଚ୍ଛା।
ଇଏ 16 ଚକ୍ର ଭିତରେ କାହା ନାଁ ଗୁଡ଼ାକ ବିପରୀତ ଶବ୍ଦରେ ଉଚ୍ଚାରିତ ଅଛି।
ଆଜ୍ଞା।
କିନ୍ତୁ କାହାର ନା 50 ଅକ୍ଷର ପ୍ରଶ୍ନ କେବଳ ମାନବ ଶରୀର ପାଇଁ।
ସତରେ।
ପ୍ରଶ୍ନ ଥିଲା ରାଧା ଚକ୍ରର କେତେ ଚକ୍ର ନାଁ କଣ ଆଉ କେତେ ଅକ୍ଷର ତାହା ବସାଣ ଥିଲା।
ଆଜ୍ଞା।
ପ୍ରଶ୍ନଟା ଏଇଠି ଥିଲା ନା?
ହଁ।
ତେଣୁ ଯାହା ବୁଝିଲେ
ଗୋଟେ ଆଜ୍ଞା ଅସୁବିଧା
ଦେଖିବା ଏଇଟା ଆଉ କହ। ଏ ତୁମ ଛୁଟି ଛୁଟି ନଜରରେ ମତେ କରିଦେଲ କମାଲ, ଏ ତୁମ ବୁଢୀ ମାନ ଦେଖି ଆଜି ହୋଇଗଲି ପାଗଳ। ଏ ତୁମ ଛୁଟି ଛୁଟି ନଜରରେ ମତେ କରିଦେଲ କମାଲ, ତୁମ ବୁଢୀ ଲୀଳା ଦେଖି ଆଜି ହୋଇଗଲି ପାଗଳ। ତୁମ ଛୁଟି ଛୁଟି ନଜରରେ ମତେ କରିଦେଲ କମାଲ, ତୁମ ଗୁଲି ଗୁଲି ହାଣ୍ଡି ଦେଖି ହୋଇଗଲି ପାଗଳ। ଠାକୁର କରିଅଛ ତୁମେ ବହି ମୁନ, ହଲେ ହଲେ
ବସେଇ ବସେଇ ପେଲିବାକୁ ଟିକେ ମନ୍ଦ। ପ୍ରବଳ ପ୍ରବଳ।